ବେଣ୍ଟକାରପଡା ଜଗଦ୍ଧାତ୍ରୀ ପୂଜା ଉତ୍ସବ ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଦିଗ୍ଧର ପଞ୍ଚାୟତର ବେଣ୍ଟକାରପଡ଼ାଠାରେ ଗ୍ରାମର 25ତମ ଜଗଦ୍ଧାତ୍ରୀ ପୂଜା ସମାରୋହ ଉତ୍ସବ ମୁଖରିତ ହୋଇ ଖୁବ୍ ଧୁମଧାମରେ ଉଦଯାପିତ ହୋଇଯାଇଛି। ଗାଁର ମୁରବୀ ତଥା ବରିଷ୍ଠ ସମାଜସେବୀ ସୁରଥ ସାହୁ ଓରଫ କଟିଆ ଭାଇଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପୂଜା ସମାରୋହ 30 ତାରିଖ ଷଷ୍ଠୀ ତିଥିରେ ଆରମ୍ଭ ହୋଇ 3 ତାରିଖ ଦିନ ସମାପ୍ତ ହୋଇଥିବା ବେଳେ ଡିଜେ ସାଉଣ୍ଡର ତାଳେ ତାଳେ ଖୁବ୍ ଧୁମଧାମରେ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିବାର ଜଣାପଡ଼ିଛି। ଏଥିରେ ବିଶ୍ୱଜିତ ସାହୁ ଓରଫ ପପୁ ସାହୁ ନିଜ ପତ୍ନୀ ମଧୁସ୍ମିତା ସାହୁଙ୍କ ସହିତ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ପଣ୍ଡିତ ଦେବେନ୍ଦ୍ର ତ୍ରିପାଠୀ, ବିପିନ ବିହାରୀ ତ୍ରିପାଠୀ ଓ ଶ୍ୟାମସୁନ୍ଦର ପଣ୍ଡା ମାଙ୍କର ପୂଜାର୍ଚ୍ଚନା କରିଥିଲେ। ଏହି ପୂଜା ସମାରୋହରେ ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମେତ ଠାକୁରମୁଣ୍ଡାର ବରିଷ୍ଠ ସାମ୍ବାଦିକ ମଧୁସୂଦନ ନନ୍ଦ, ସମାଜସେବୀ ଅର୍ଜୁନ ଚରଣ ବେହେରା, ଯୁବ ସାମ୍ବାଦିକ ଶେଖ ରାଜୁ, ହରେକୃଷ୍ଣ ତ୍ରିପାଠୀ, ରମେଶ ମହାନ୍ତ ପ୍ରମୁଖ ଯୋଗ ଦେଇ ମା ଜଗଦ୍ଧାତ୍ରୀଙ୍କ ଆଶୀର୍ବାଦ ନେବା ସହ ପ୍ରସାଦ ସେବନ କରୁଥିବାର ଦେଖାଯାଇଥିଲା। ଏହି 25ତମ ପୁରାତନ ପୂଜା ସମାରୋହକୁ ସ୍ଥାନୀୟ ସରପଞ୍ଚ ମଳୟ ପରିମାଣିକଙ୍କ ସମେତ ବିଶିଷ୍ଟ ସମାଜସେବୀ ସୁରଥ ସାହୁଙ୍କ ସୁପୁତ୍ର ସତୀନ ସାହୁ, ଅଜିତ ସାହୁ, ଫତିନ ସାହୁ, ଭାଗୁ ସାହୁ, ମନୋଜ ସାହୁ ଏବଂ ନାତି ଶୁଭଜିତ ସାହୁ, ବାବୁଲା ସାହୁ, ସିଲୁ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।